Hi friends, good morning, welcome to my new vlog. ତ ଆଜି ଶନିବାର ନା? ଆଜି ଶନିବାର। ତ ଆଜି ହେଉଛି ଶନିବାର ଆଉ ଏବେ ହଷ୍ଟେଲରେ ଅଛି ଆମେ। ଏବେ ବାହାରିଛେ ସବୁ ଯିବା ୱାଟର ପାର୍କ। ମୁଁ, ସୁଭାଶିଷ, ସନୁ। ହଁ, ସେ ପୁରା 10 ଟଙ୍କା ସେଟା ଚେୟାରଟା। ଉପରବାଲା ନାହିଁ, ସେଥିପାଇଁ ତ ବିକା ହେଉଛି। ଏ 10 ଟଙ୍କା ହେଇଗଲା, 10 ଟଙ୍କା ହେଇଗଲା। ଚલો, ଏବେ ବାହାରିକି ଚାଲିଛେ। ଯାହା ହଉ, ମୁଁ ସ୍କୁଟିଟା ନେଇକି ଆସିଥିଲି, ବହୁତ ହେଲ୍ପ ହେଉଛି।
ଆଗ୍ରହ ଚାଚା।
ପଇସା ଉଠେଇ ନେଲେ, ଏବେ ଯାଉଛୁ ସିଧା ୱାଟର ପାର୍କ। ତ ଚାଲନ୍ତୁ ଯିବା। ଏଇଠି ଗୋଟେ ଜାଗାରେ ଛିଡ଼ା ହେଇଛେ। ସେ ପଛରେ ଏଇଟା ହେଉଛି ଗୋଟେ ସ୍କୁଲ। ଆଉ ରାସ୍ତାରେ ଯାଉଥିଲେ, ସନୁକୁ ଲାଗିଲା ସୁସୁ, ସେ ଯାଇଛି ସୁସୁ, ସେଇଠି ଛିଡ଼ା ହେଇଛି। ଏଇ ଦେଖ, ଶସ୍ତା ୱାଟର ପାର୍କ। ଏବେ ଯିବା, ଏଇଟାରେ ଗାଧେଇବା। ବର୍ଷା ବି ହଉଛି। ଏଇଟା ଦେଖିପାରୁଥିବେ, ୱାଟର ପାର୍କକୁ ଯିବା ପାଇଁ ରାସ୍ତା ମାନେ ନାହିଁ, ରାସ୍ତା ନାହିଁ, ରାସ୍ତା ଖରାପ ପୁରା। ଏଇପଟେ ସରସ ପଶି।
ଏବେ ସାର୍ଚ ମାର, ସାର୍ଚ ମାର, ସାର୍ଚ ମାର।
ତ ଏଇ ରାସ୍ତାଟା ହେଉଛି ୱାଟର ପାର୍କକୁ ଯିବା ପାଇଁ। ଏଇଟା ହେଉଛି ବୋର୍ଡ଼। ଆମେ ଏଇପଟେ ଦେଇକି ଆସିଲେ। ଆଜ୍ଞା, ଚલો।
ଏଇପଟକୁ
ନେଇ ପଳେଇ ନା, ଡିଗିରେ ପକେଇଦେବା ଘରକୁ। ତ ଏଇଟା ହେଉଛି ଦେଉଳି ଡ୍ୟାମ୍, ସେଇଠି ଦେଖିପାରୁଥିବେ ସେଇଟା।
ସକାଳେ ସେପଟେ ଦେଖିକି ପଳେଇ।
ହୁଁ।
ପାଣି ନାହିଁ।
ବେହା ସୁଇମିଂ ପୁଲ। ଆଗ୍ର ଆଗ୍ର, ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼।
ଡେଇଁ ଯିବ ଆଣ୍ଡ ଯଦି ପଡ଼ି ଆସେ ଇଏ ମନେ ଅଛି ନା?
ହଁ।
ଯାଇଥିଲା।
ଏ ବାଁସ ଗୁଡ଼ା କେତେ ସାଇଜିଆ ସାଇଜିଆ ବାଁସ।
ଡାକ। କାଳି।
ୱାଟର ପାର୍କ ୟା ଭିତରେ କିଏ ଏଠି?
ଇଏ ରାସ୍ତା ଜଙ୍ଗଲ ଅଛି।
ଏଟା ୱାଟର ପାର୍କକୁ ଯାଇଛି ରାସ୍ତା ନା କାହାର ଘରକୁ ଯାଇଛି ରାସ୍ତା?
ୱାଟର ପାର୍କ ଯାଇଛ।
ଗୋଟେ କିଏ କାର ଫାର ନେଇକି ଆଇବ, ସେ ତ ଯାଇପାରିବନି।
ଆଉ ତାହେଲେ ସେପଟେ ଦେଇକି ପାଣି ଏଇଟା ସେପଟେ ଦେଇକି ଯାଉଛି। କାହାର ଭୂତ ଘର ଦେଇକି ଯାଉଛି। This is water park.
ହା ହା, ୱାଟର ପାର୍କ। ଏଇଟା ହଉଛି water park, Dam View Eco Park। ଆସିଗଲେ ୱାଟର ପାର୍କ। ଏବେ ଯିବା ଭିତରକୁ, ତାପରେ ଦେଖିବା କେମିତି କ'ଣ କିସ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଛି। ଆଉ ଟିକଟ କେତେ? 50 ଟଙ୍କା ଲେଖା ଜଣିକା ଟିକଟ।
ବାରିପଦାରେ ଝୁଲିଛନ୍ତି ଏଠି।
ତ ବ୍ୟାଗ୍ ନେଇକି ଆସିଛି, ୟା ଭିତରେ ସବୁ ଗାମୁଛା, ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଅଛି। ଏଇଟା ହେଉଛି ରାସ୍ତା, ଟିକଟ କାଉଣ୍ଟର। ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ। ଏଠି ଚିକେନ, ଟ୍ରାକ୍ଟର। ଏଇଠି ହେଉଛି ମୁଁ। ଏଇଟା ହେଉଛି ୱାଟର ପାର୍କ। ଏଇଟା ହେଉଛି ସବୁ କଟେଜ ଗୁଡ଼ା, ଯିଏ ଯେଠି ଚାହିଁବ ରହିପାରିବ। ଏଇଟା ହେଉଛି ଡଲଫିନ୍, ତା ମୁହଁରୁ ପାଣି ଛାଡ଼ୁଛି। ହଁ, ପାଣି ପୁଚ କରୁଛି।
ଇଏ କହୁଛି ମତେ ୟୁଜ୍ କର।
ଇଏ କହୁଛି ମୋତେ ୟୁଜ୍ କର। ଜାଗାଟା ତ ବହୁତ ବଢ଼ିଆ ହେଇଛି ନା। ସେ ଫଟୋ ଉଠଉଛି ତା ଗର୍ଲଫ୍ରେଣ୍ଡର। ଏଠି ଲେଖା ହେଇଛି, ବାହାର ଖାଦ୍ୟ ଭିତରକୁ ପ୍ରବେଶ ନିଷେଧ, ମାନେ ବାହାରୁ କିଛି ଜିନିଷ ଆଣିକି ଖାଇପାରିବନି। ଆଉ ଏଠି ସବୁ ଦେଇଛି ବ୍ୟାଗ୍ ହେଗା ରଖିବା ପାଇଁ। ତାହେଲେ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକି ଗାଧୋଇବା। ଆଉ ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିବା, ତାପରେ ଯିବା ପୁଲକୁ। ତ ୱେଟ୍ କର 2 ମିନିଟ୍। ସାରିକି ପୁରା ରେଡ଼ି, ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିକି ସବୁ ହାଫ୍ ପ୍ୟାଣ୍ଟ। ଏବେ ଯିବା ପୁଲରେ ଗାଧୋଇବା। ବର୍ଷା ହେଉଛି ଝିପିର ଝିପିର। କାଢ଼ିବେ। ସନୁ, ଏ ଛୋଟ ଘରଟା ତୋ ପାଇଁ। ହଁ ଭैया, ଗେଟ୍ ବି ନାହିଁ। ମୋବାଇଲ ଅଛି, ମୁଁ ଧରିଛି। ତ ଏଠି ପାଣି ବାହାରୁଛି, ଛୋଟ ପାଣି।
ଏଇପଟେ ଦେଇକି କେପଟେ ଯିବ?
Start, start.
ପାଣି ପାଣି ମାର।
Start, start.
ପାଣି ପାଣି ମାର।
ଏଇଠି ପାଣି।
ମୋବାଇଲ ରଖିଦେଇକି ଟିକେ ନିଜେ ଏନ୍ଜୟ କରିବା, ତାପରେ ଆଉ ବାକି ଭିଡ଼ିଓ କରିବା। ଆଗେ ଟିକେ ଏନ୍ଜୟ କରିସାରି ମଜାମସ୍ତି କରା ଚାଲିଛି ପୁରା ବହୁତ ବଢ଼ିଆ। ଏଇପଟେ ଦେଇକି ଯିବା। ଓଇ, ଏଠି ଆସ, ଏଠିକି ଆସ। ଏଇ ଦେଖନ୍ତୁ, ମୋର ଦୁଇଟା ମାଛ ପହଁରି ପହଁରି ଆସୁଛନ୍ତି ଏବେ। କମ୍ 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 କମ୍। ଏଇ ଦେଖନ୍ତୁ, ମୋର ଦୁଇଟା ମାଛ, ଡଲଫିନ୍ ମାଛ ପହଁରି ପହଁରି ଆସୁଛନ୍ତି। ଦେଖିବା କିଏ ଜିତୁଛି, ଦେଖିବା କିଏ ଜିତୁଛି। ହଁ। ଏଇ ଦେଖନ୍ତୁ, ମୋର ଦୁଇଟା ଡଲଫିନ୍ ମାଛ। Come, come, come. Sonu win. ଏବେ ପୁଲରେ ପୁରା ଫୁଲ୍ ଏନ୍ଜୟ ଚାଲିଛି।
ମୁଁ ତ
ବାଜିବ।
ନା।
ଯଦି ବାଜିବ ନା।
ହାତ ଛାଡ଼।
ଅଳ୍ପ ପାଣି ଅଛି। ଗାଧୁଆ ଗୁଧି ସରିଗଲା ସବୁ, ଯେ ଯାହା ପ୍ୟାଣ୍ଟ ଗେଞ୍ଜି ସବୁ ନେଇକି ଯାଉଛେ। ସ୍କୁଟି ଡିଗିରେ ପକେଇଦେବା, କାହିଁକିନା ମୋ ସ୍କୁଟି ଏତେ ଗରମ ହୁଏ, ମାନେ ଡିଗିରେ ପକେଇଦେଲେ ହଷ୍ଟେଲ ଧରିଲା ବେଳକୁ ସେ ଶୁଖିଯାଇଥିବ ପୁରା। ତ ସେଥିପାଇଁ ହାତରେ ଧରିକି ନେଇକି ଯାଉଛେ। ହଁ, ସେ ଦେଶୀ କୁକୁଡ଼ାଟାକୁ ଗୋଟେ ଉଠେନେ। ଏଟା କ୍ୟାଣ୍ଟିନ୍, ଭଲ ରେଷ୍ଟୁରାଣ୍ଟଟା। ତ ଏବେ ୱାଟର ପାର୍କରୁ ପଳେଇ ଆସିছে, ଏବେ ଯାଉଛୁ ହଷ୍ଟେଲ, କାହିଁକିନା ଖାଇବା ନହେଲେ ସରିଯିବ। ତ ଚାଲ ଯିବା।
ଆମ୍ବ ଛେନା କରି ଦେବ।
ଏବେ ଜାମୁକୋଳି ଖିଆ ଚାଲିଛି।
ଜାମୁକୋଳି ତ ଏତେ।
ମୋ ପାଟିରେ ଗୋଟେ ଖୁଆବେ।
କେତିକି ଚିହ୍ନ ଦେଖ ଛୁଆ, ଜାମୁକୋଳି ଏତେ ଜୋର ଚିହ୍ନ, ଝାଡ଼ା ବି କ୍ଲିୟର ଆଉ ମୁତ ବି ପରିଷ୍କାର।
ମୋ ଜିଭ ପୁରା ବ୍ଲୁ ହେଇଯାଇଛି।
ଖୋଜି ଖୋଜି ଆଣୁଛି, ଆଉ କି କରିବି?
ଦେଶୀ କୁକୁଡ଼ା।
ଏବେ ଆସିକି ହଷ୍ଟେଲ ପହଞ୍ଚିଗଲେ, ଯିବା ଖାଇବା ପାଇଁ, ନହେଲେ ଖାଇବା ସରିଯିବ।
ତ ଟିକେ ଖାଲି ଗଡ଼ି ପଡ଼ିବା, ସେତେଟା ଆସିଲେ ନା। ତ ଏଠି ତ ସବୁ ଆସିକି ଦୁଇ ଜଣ ଗଡ଼ି ପଡ଼ିଲେନି, ମୁଁ ବି ଟିକେ ଗଡ଼ି ପଡ଼ି। ତାପରେ ଯିବା ଖାଇବା, ଖାଇ ଆସିକି ଟିକେ ରେଷ୍ଟ ନେବା, ତାପରେ ଯିବା ବାଇକ୍ ସୋରୁମ୍, ଗୋଟେ ବାଇକ୍ ଦେଖିବା, ତାପରେ ଦେଖିବା ପ୍ରୋଗ୍ରାମ୍ କିଛି ହେଉଛି। ତ ଆମେ ଏବେ ବାରିପଦାରୁ ବାହାରିକି ପଳେଇ ଆସିଛେ, ଯାଉଛେ ଘର ପାଖକୁ। ଆଉ ଏଇ ଦେଖନ୍ତୁ, ଜିନିଷପତ୍ର ସବୁ ଲୋଡ଼ କରିକି ଚାଲିଛେ। ଏବେ ଚିତ୍ରଟା ଏକା ବାହାରିକି ଚାଲିଛେ। ପେଟ୍ରୋଲ ପକେଇଲେ, ସ୍କୁଟିର ପେଟ୍ରୋଲ ନଥିଲା, ଦେଖିପାରୁଥିବେ। ଆକ୍ଚୁଆଲି ଆମର ସେକେଣ୍ଡ ଇୟର୍ ପରୀକ୍ଷା ସରିଗଲା, ଆଉ ଗୋଟେ ପରୀକ୍ଷା ଅଛି, ସେଇଟା ହେଉଛି 17 ତାରିଖ। ଆଉ ଆଜି ହେଉଛି 8 ତାରିଖ ନା? ଆଜି 8 ତାରିଖ। ତ ଆଜି ହେଉଛି 8 ତାରିଖ, ସେଥିପାଇଁ କିଛି ଜିନିଷ ନେଇକି ଯାଉଛେ ଘର ପାଖକୁ। ଦେଲେ 17 ତାରିଖ ଦିନ ଯେଉଁ ପରୀକ୍ଷା ସରିଯିବ, ଦେଲେ ଆଉ ସେତେବେଳକୁ ଆଉ ବେଶୀ ମାନେ ହଇରାଣ ହେଇତେ ହେବନି। ତ ସେଥିପାଇଁ ଯାଉଛେ ଘର ପାଖକୁ। ଦେଖିପାରୁଥିବେ ଯେଉଁଭଳିଆ ଆକ୍ସିଡେଣ୍ଟ ହେଇଛି, ମାନେ ପୁରା ପାଚେରୀ ଏକା ଫଟେଇକି ପୁରା ଯାଇଛି। ଯାହା ହଉ, ମଣିଷମାନେ ସବୁ ବଞ୍ଚିଛନ୍ତି, ବେଶୀ କିଛି କାହାରି ହେଇନାହିଁ।